ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ବଲ୍ଲଭ ଭାଇ ସହିତ କ୍ୟାମ୍ପିଂ ଯାଉଛୁ। ବର୍ତ୍ତମାନ ବାଇକ୍ରେ ରାସ୍ତାରେ ଅଛୁ। ତ ଆଜିର କ୍ୟାମ୍ପିଂରେ ଆଜି ନାଇଟ୍ କ୍ୟାମ୍ପିଂ କରିବୁ ଫ୍ରେଣ୍ଡସ୍। ତେଣୁ ଆପଣମାନେ ଆମ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ। ତ ନାଇଟ୍ କ୍ୟାମ୍ପିଂରେ ଆମେ କ'ଣ ଆଇଟମ୍ ବନାଇବୁ, ସେଇଟା ମଧ୍ୟ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ବଲ୍ଲଭ ଭାଇ ଡ୍ରାଇଭିଂ କରୁଛନ୍ତି ବିନା ହେଲମେଟ୍ରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଗୋଟେ ବ୍ୟୁଟିଫୁଲ୍ ପ୍ଲେସ୍ରେ ଆସିକି ପହଞ୍ଚିଛୁ। ମୋର ବ୍ୟାକ୍ ସାଇଡ଼୍ରେ ଗୋଟିଏ ଛୋଟିଆ ପୋଖରୀ ଅଛି ଆଉ ତାରି ସାଇଡ଼୍ରେ ଆମେ ଗୋଟେ ଆଜିର ନାଇଟ୍ କ୍ୟାମ୍ପିଂଟା କରିବା। ଏପଟେ ବଲ୍ଲଭ ଭାଇ ଅଛନ୍ତି ଆଉ ଏଇ ଯେଉଁ ଭାଇମାନେ ଅଛନ୍ତି, ଏମାନେ ଏଠି ଚାଷ କରୁଛନ୍ତି, ମାନେ ମକା ଆଉ ବିଭିନ୍ନ ପ୍ରକାର ପନିପରିବା ଚାଷ ଏଇଠି କରାହେଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଆନ୍ତୁ ଏବଂ ଆଜିର ନାଇଟ୍ କ୍ୟାମ୍ପିଂକୁ ଏନ୍ଜୟ କରନ୍ତୁ।
ଆଜିର ନାଇଟ୍ କ୍ୟାମ୍ପିଂ କରିବା ସମୟରେ ଆମେ ଚାଷୀ ଭାଇମାନଙ୍କୁ ଭେଟିଲୁ। ତାଙ୍କ ମୁହଁରୁ ଦୁଇ ପଦ ଆମେ ଶୁଣିବା। ଭାଇ, ତମ ନାଁ ଏବଂ ପରିଚୟ ଟିକେ କହିଲ। ପାଟିରେ କହ।
ନା କୁଶ।
କୁଶ। ଘର?
ଚିଙ୍ଗଡ଼ିଗୁଡ଼ା।
ଚିଙ୍ଗଡ଼ିଗୁଡ଼ା। ତମ ନାଁ କ'ଣ? ଜୟକୃଷ୍ଣ ଭତ୍ରା। ଘର ଚିଙ୍ଗଡ଼ିଗୁଡ଼ା। ତମ ଦୁଇ ଭାଇ କି?
ନାଇଁ।
ଚାଷ ପାଇଁ ଏମାନେ ଆସିଛନ୍ତି। ଦର୍ଶକ ବନ୍ଧୁ, ଏ ସ୍ଥାନରେ ତମେ କି କି ଚାଷ କରୁଛ?
ମକା।
ମକା।
ଧାନ।
ଧାନ। ଧାନ କଟା ସରିଲା ପରେ ବର୍ତ୍ତମାନ ମକା ହେଉଛି। ହଉ, ଆଉ ଏଠି ପନିପରିବା କ'ଣ ଲଗାଯିବ ନା କ'ଣ ଏ ସ୍ଥାନରେ?
ଏଟା ଶାଗ ଜିନିଷ ଲଗା ହବ ଏଇଠି।
ଫ୍ରେଣ୍ଡସ୍, ଏଇ ସ୍ଥାନରେ ଶାଗ ଜିନିଷ ଲଗାଯିବ ଏବଂ ଏଠି ମଟର ମଧ୍ୟ ଲାଗିଛି। ଏପଟେ ଅଛି କଦଳୀ ବଣ, ଦେଖନ୍ତୁ। ବର୍ତ୍ତମାନ ଆଜିର କ୍ୟାମ୍ପିଂ ସାମଗ୍ରୀ, ଯେହେତୁ ଆଜି ନାଇଟ୍ କ୍ୟାମ୍ପିଂ ହେବ, ଏ ହେଉଛି ଆମର ନୀତିଦିନିଆ ଟେଣ୍ଟ। ତା ସହିତ ଅଛି ଆମର ଗ୍ୟାସ୍। ଏ ବ୍ୟାଗ୍ ହେଉଛି ତ ମୋର ଯାଦୁ ବ୍ୟାଗ୍। ଏଠି ବିଭିନ୍ନ ଜିନିଷର, ମାନେ ବିଭିନ୍ନ ଜିନିଷ ଆପଣମାନେ ଦେଖିବାକୁ ପାଇପାରିବେ। ଏ ଭିତରେ ଅଛି। ପରବର୍ତ୍ତୀ ସମୟରେ ବ୍ୟାଗ୍ରୁ ଆମେ ସେ ଜିନିଷ ସବୁ ବାହାର କରିବା, ଯାଦୁ ଜିନିଷ।
ଆମେ ବହୁତ ଦିନ ପରେ ଘରଠୁ ବାହାରିଛୁ ନାଇଟ୍ କ୍ୟାମ୍ପିଂ ପାଇଁ। ତେଣୁ ତା ଆଗରୁ ଆପଣମାନେ ବହୁତ ଗୁଡ଼ିଏ ବ୍ଲଗିଂ ଦେଖିଲେ, ମାନେ ବହୁତ ଦୂର ଯାଇକି ଆମେ ବାଇକ୍ ମାଧ୍ୟମରେ ବ୍ଲଗିଂ ସବୁ ଚ୍ୟାନେଲ୍ କଲୁ। ବର୍ତ୍ତମାନ ଆଜି ରାତିରେ ଆମେ ଏଇଠି ଷ୍ଟେ କରିବୁ। ତେଣୁ ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟମାଟୋ ଏବଂ କଞ୍ଚା ଲଙ୍କା କାଟି ଦେଇଛୁ ଛୋଟ ଛୋଟ କରି। ଆଉ ଇଏ ହେଉଛି ଆମର ମ୍ୟାଗି। ବର୍ତ୍ତମାନ ବଲ୍ଲଭ ଭାଇ ମ୍ୟାଗି ବନେଇବେ। ତା ସହିତ ଆମର ଯେଉଁ ବ୍ୟାକ୍ ସାଇଡ଼୍ରେ ଯେଉଁ ଦୁଇ ଜଣ ଭାଇ ଅଛନ୍ତି, କୃଷକ ଭାଇମାନେ, ସେମାନେ ମଧ୍ୟ ଆମର କ୍ୟାମ୍ପିଂରେ ସାମିଲ ହେବେ। ତେଣୁ ଦେଖନ୍ତୁ ଆଗକୁ କ'ଣ ହେଉଛି। ପିଆଜ ଅଛି, ନେବେ କି? ତାପରେ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ
ଟିକେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ମ୍ୟାଗି।
ବର୍ତ୍ତମାନ ଆମେ ପାଣି ଟିକେ ପକାଇବା। ଦେଖନ୍ତୁ।
PhD degree କରିଛି ଫ୍ରେଣ୍ଡସ୍ ମ୍ୟାଗି।
ମ୍ୟାଗି ବନାଇବା ପାଇଁ PhD degree ହାସଲ କରିଛନ୍ତି।
ନାଇଁ ଫ୍ରେଣ୍ଡସ୍, ମୁଁ ସେମିତି ମଜାରେ କହୁଛି। ମୁଁ କେଉଁ ଡିଗ୍ରୀ ଫିଗ୍ରୀ କିଛି କରିନାହିଁ। ଦେଖନ୍ତୁ।
ପୁରା ରେଡ୍ ରେଡ୍ ହେଇଯାଇଛି। ଖାଇବା ପାଇଁ ଦୋନା ଆଣିନୁ, ତେଣୁ ବଲ୍ଲଭ ଭାଇ ଯେହେତୁ ପାଖରେ କଦଳୀ ପତ୍ର ଅଛି, ସେ ଗୋଟେ ଭଲ ପତ୍ର ଦେଖିକି କାଟିବେ। ଆଉ
ବିକାଶ ଭାଇ ଆସିଗଲା।
ଅଲରେଡ଼ି କଦଳୀ ପତ୍ର ଆସିଲା। ବର୍ତ୍ତମାନ ତାକୁ ଚାରୋଟି ପିସ୍ରେ, ଚାରି ପିସ୍ କରିବେ ବର୍ତ୍ତମାନ, ଆଉ ତାପରେ ବଢ଼ାବଢ଼ି କରିକି ଆମେ ଖାଇବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବଲ୍ଲଭ ଭାଇ ସର୍ଭ କରୁଛନ୍ତି ମ୍ୟାଗି। ଏଠି ଡିଫରେଣ୍ଟ ଡିଫରେଣ୍ଟ ଖଲି ଅଛି, ଆଉ ଦୁଇଟା କଦଳୀ ପତ୍ର ଅଛି, ଗୋଟିଏ ଖଲି ଅଛି। ତା ସହିତ ଦେଖନ୍ତୁ ଏପଟେ ମୋ ପାଇଁ। ତ କେମିତି ଲାଗିଛି? ଭଲ ଲାଗିଛି ତ? ହଁ।
ଲୁଣ ହେଇଛି ତ?
ତ ଫ୍ରେଣ୍ଡସ୍, ଦେଖିଲେ ପୁରା ଅନ୍ଧାର ବି ହେଇଗଲାଣି।
ପଛପଟେ।
ତ ଯେହେତୁ ଆମେ ଲାଇଟ୍ର ସୁବିଧା ନାହିଁ, ଏଇଠି ମୋବାଇଲ ଲାଇଟ୍ରେ କାମ ଚଳେଇଛୁ। ତେଣୁ ଶୀଘ୍ର ଶୀଘ୍ର ଆମକୁ ମାନେ ଆମର ଭିଡ଼ିଓ ମଧ୍ୟ ଏଡ଼ିଟିଂ କରିବାର ଅଛି। ତେଣୁ ଏଡ଼ିଟିଂ କରିବା ପାଇଁ ଆମେ ଟେଣ୍ଟ ଭିତରେ ପ୍ରବେଶ କରିବୁ ବର୍ତ୍ତମାନ। ତେଣୁ ଏ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କୁହନ୍ତୁ। ତା ସହିତ ଆମ ସିରିଜରେ ବହୁତ ଗୁଡ଼ିଏ ଭଲ ଭଲ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଆଉ ଆଗକୁ ଗୋଟେ ପାୱାରଫୁଲ୍ କଣ୍ଟେଣ୍ଟ ନେଇକି ଆସୁଛୁ, ଆଉ ସେଇ ପାୱାରଫୁଲ୍ କଣ୍ଟେଣ୍ଟ ହେଉଛି ଆଦିବାସୀମାନଙ୍କର ମାନେ ପ୍ରତ୍ୟେକ ଜିନିଷ ଗୋଟେ ମ୍ୟୁଜିୟମରେ, କୋରାପୁଟ ମ୍ୟୁଜିୟମରେ ରଖାହେଇଛି। ତେଣୁ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଫଳରେ କି ମାନେ ଆମର ଯେଉଁ ଯେତେବେଳେ ବି ଆମେ ଭିଡ଼ିଓ ପକେଇବା, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତେଣୁ ସେ ପର୍ଯ୍ୟନ୍ତ ରହୁଛୁ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ନାଇଟ୍।
Good night.
ସମସ୍ତଙ୍କୁ ଶୁଭରାତ୍ରି।
ଶୁଭରାତ୍ରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍।